ପ୍ରଥମେ ଟ୍ରାଇ ସାଇକେଲ ପଠାଇଲେ, ପରେ ପ୍ରଶାସନ ପହଞ୍ଚିଲା। ଭିନ୍ନକ୍ଷମ ବୃଦ୍ଧାଙ୍କ ସହ ପ୍ରଶାସନିକ ଅଧିକାରୀ ଆଲୋଚନା କରିବା ସହିତ ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ କହିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଦଶପଲ୍ଲା ବ୍ଲକ ମଧ୍ୟଖଣ୍ଡ ବାଲିକାଦିଆ ସାହିର ଭିନ୍ନକ୍ଷମ ବୃଦ୍ଧା ଅପର୍ତ୍ତିଙ୍କ କଥା। ଭିନ୍ନକ୍ଷମ ବୃଦ୍ଧା ଅପର୍ତ୍ତି ମହାରଣାଙ୍କ ଦୟନୀୟ ଅବସ୍ଥା ସମ୍ପର୍କରେ ଖବର ପ୍ରସାରଣ ହୋଇଥିଲା। ଦଶପଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପବନପୁତ୍ର ସେବା ସମିତି ଭିନ୍ନକ୍ଷମ ବୃଦ୍ଧାଙ୍କ ନିକଟରେ ପହଞ୍ଚି ସହଯୋଗର ହାତ ବଢ଼ାଇବା ସହ ସମିତିର ସଦସ୍ୟ ବୃଦ୍ଧାଙ୍କ ସମ୍ପର୍କରେ ଦଶପଲ୍ଲା ବିଡିଓଙ୍କୁ ଅବଗତ କରିଥିଲେ। ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟ ଘଟଣାକୁ ଗମ୍ଭୀରତାର ସହ ଭିନ୍ନକ୍ଷମ ବୃଦ୍ଧା ଅପର୍ତ୍ତିଙ୍କୁ ତୁରନ୍ତ ଟ୍ରାଇସାଇକେଲ ଯୋଗାଇ ଦେଇଥିଲେ। ପବନପୁତ୍ର ସେବା ସମିତିର ସଦସ୍ୟମାନେ ଟ୍ରାଇସାଇକେଲକୁ ଭିନ୍ନକ୍ଷମ ବୃଦ୍ଧାଙ୍କ ନିକଟରେ ପହଞ୍ଚାଇଥିଲେ। ଟ୍ରାଇସାଇକେଲ ଯୋଗାଇ ଦେବାର ଗୋଟିଏ ଦିନ ପରେ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ପ୍ରଶାସନର ଯୋଗାଣ ବିଭାଗ ଅଧିକାରୀ ବିଶ୍ୱଭୂଷଣ ବେହେରା, ଭିନ୍ନକ୍ଷମ ଓ ସାମାଜିକ ସୁରକ୍ଷା ଅଧିକାରୀ ପ୍ରିୟରଞ୍ଜନ ସାହୁ ଭିନ୍ନକ୍ଷମ ବୃଦ୍ଧା ଅପର୍ତ୍ତିଙ୍କ ପାଖରେ ପହଞ୍ଚିଥିଲେ। ପ୍ରଶାସନିକ ଅଧିକାରୀଙ୍କ ସହ ସାମିଲ ହୋଇ ବୃଦ୍ଧାଙ୍କ ନିକଟରେ ପହଞ୍ଚିଥିଲେ ପବନପୁତ୍ର ସେବା ସମିତିର ସଦସ୍ୟମାନେ। ଅଧିକାରୀମାନେ ଭିନ୍ନକ୍ଷମ ବୃଦ୍ଧାଙ୍କ ସହ ଆଲୋଚନା କରି ସହାୟତା ମଧ୍ୟ ଯୋଗାଇଥିଲେ। ଅଧିକ ସରକାରୀ ସହାୟତା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଇ ସୁବିଧା ଯୋଗାଇ ଦେବେ ବୋଲି ଅଧିକାରୀମାନେ କହିଥିଲେ। ଭିନ୍ନକ୍ଷମ ବୃଦ୍ଧାଙ୍କ ସମ୍ପର୍କରେ ବିଡିଓ ତୁରନ୍ତ ଏଭଳି ପଦକ୍ଷେପ ନେଇଥିବାରୁ ବିଡିଓ ଓ ପବନପୁତ୍ର ସେବା ସମିତିର ସଦସ୍ୟମାନଙ୍କୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। Bureau report, media voice.